ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ରହିଛି ମୋଟିଭେସନକୁ ନେଇକି ଏବଂ ମୋଟିଭେସନର ଟପିକ୍ସ ରହିଛି ଭଲ ସମୟ ଆସିବ ଆମେ ଅପେକ୍ଷା କରିଛୁ। ଦେଖନ୍ତୁ, ଆମେ ଯେତେବେଳେ ଡିଫେନ୍ସ ପାଇଁ ପ୍ରସ୍ତୁତ କରିଥାଉ ସତ, କିନ୍ତୁ ଆମେ ସବୁବେଳେ ଅପେକ୍ଷା କରିଥାଉ ଭଲ ସମୟକୁ। ଭଲ ସମୟ ଆମକୁ କେବେ ଆସିବ? 2018ରେ, 2020ରେ, 2022ରେ, ଫାଇନାଲି ଆପଣଙ୍କର ବର୍ତ୍ତମାନ 2025 ଆସିଗଲାଣି। ତ ଭଲ ସମୟକୁ ଆଜି ଯାଏଁ ଆମେ ଅପେକ୍ଷା କରିଚାଲିଛେ। ଯେତେବେଳେ ଆମର ଭଲ ସମୟ ଆସିବ, ସେଇ ସମୟଠାରୁ ହିଁ ମୁଁ ପ୍ରିପାରେସନ୍ ଆରମ୍ଭ କରିବି। ସେଇ ସମୟଠାରୁ ମୁଁ ଗ୍ରାଉଣ୍ଡକୁ ଯିବି, ସେଇ ସମୟଠାରୁ ମୁଁ ବହି ଧରିବି, ସେଇ ସମୟଠାରୁ ମୁଁ ନୋଟ୍ କଲେକ୍ସନ୍ କରିବା ଆରମ୍ଭ କରିବି। କାହିଁକିନା ମୋର ଆଜିକାଲି ଆଉ ଭଲ ସମୟ ଚାଲୁନିରେ, ମୋର ଜବ୍ ହେଇପାରିବନି। କାହିଁକିନା ମୁଁ 2018ରେ କଟିଗଲି, ପୁଣି ଥରେ 2023ରେ ମଧ୍ୟ କଟିଗଲି, ମୋ ଦ୍ୱାରା ହେଇପାରିବନି ଡିଷ୍ଟ୍ରିକ୍ଟ କନେଷ୍ଟବଳ। ବର୍ତ୍ତମାନ 2025 ଆସିଛି, ଏବେ ହେଲେ ମୋର ଭଲ ସମୟ ଆସିବ। ଏମିତି ଭଲ ସମୟକୁ ଅପେକ୍ଷା କରିଥାଉ ଆଉ ସମୟକୁ ସବୁବେଳେ ଆମେ ନିନ୍ଦା କରିଥାଉ, କିନ୍ତୁ ଆମେ ପରିଶ୍ରମ କରିନଥାଉ। ସବୁବେଳେ ମୁଁ ଗୋଟେ କଥା କହିବି ଆପଣ ସମସ୍ତଙ୍କୁ, ଆମେ ଯଦି ଭଲ ସମୟକୁ ଅପେକ୍ଷା କରିବା, ଆମେ ଭଲ ସମୟ ଆସିଲେ ମୋର ହେଇଯିବ ଜବ୍, ଭଗବାନ ମୋର ସାଥ ଦେଲେନି, ମୋର ଭାଗ୍ୟ ଖରାପ, ଏଇ ଯେଉଁ ୱାର୍ଡ଼ ଯାକ ଆମେ ସବୁବେଳେ ୟୁଜ୍ କରୁ, ଆଉ ମୋ ଦ୍ୱାରା ହେଇ ମାନେ ଭାଗ୍ୟ ଭଲ ନାହିଁ, ସେଥିପାଇଁ ମୋ ଦ୍ୱାରା ହେଇପାରିଲା ନାହିଁ, ଏମିତି ଯେଉଁ କହିଥାଉ ଏବଂ ଏମିତି ବି କହୁ କି ତାର ହେଇଗଲା, ତାର ଭାଗ୍ୟ ବହୁତ ଭଲ, ବହୁତ ଭାଗ୍ୟ ତାର ଟାଣ ଅଛି, ତାର ହେଇଗଲା। ଏଇ ଟାଇପ୍ର ମନରେ ଆମର ସବୁବେଳେ ଆସିଥାଏ ଏବଂ ଆମେ ଏଇସବୁ କହିଥାଉ। କିନ୍ତୁ ଆମେ ପରିଶ୍ରମ କେବେ ବି ସେଇ ଟାଇପ୍ର ବା ସେଇ ଟାଇପ୍ କମ୍ପିଟିସନ୍ର ପିଲାମାନଙ୍କ ସହିତ ଆମେ କରିନଥାଉ। ଆମେ ନର୍ମାଲ ପ୍ରିପାରେସନ୍ କରୁ। ହଁ, ଆସୁଛି, ମନା ନାହିଁ, ନୋଟିଫିକେସନ୍ ଆସୁ ଆସୁ ଆମେ ଗ୍ରାଉଣ୍ଡକୁ ଯିବା, ଟିକେ ଟିକେ ପ୍ରିପାରେସନ୍ କରିବା, ଯାହା ବି ଟିକେ ପଢ଼ିବା, ବାସ୍ ସେତିକି। ତାପରେ ଆଉ ଆମେ ତାକୁ ଟୋଟାଲି ଭୁଲି ଯାଉ ଆଉ ପରିଶ୍ରମ କରିନଥାଉ। ଗୋଟେ ପରିଶ୍ରମ ପିଲା, ଯେଉଁ ପିଲା କି ଦିନକୁ ସେ ଜବ୍ ପାଇଁ 8ରୁ 10 ଘଣ୍ଟା କି 5ରୁ 6 ଘଣ୍ଟା ପରିଶ୍ରମ କରୁଛି ସେଇ ଜବ୍ ପାଇଁ, ସେଇ ପିଲାକୁ ଆମେ କ'ଣ କହିଥାଉ? ନାଇଁ ନାଇଁ, ତାର କିସ୍ମତ ଭଲ ଅଛି, ଭାଗ୍ୟ ଭଲ ଥିଲା, ଜଷ୍ଟ ଟିକେ ପାଇଁ ମିଳିଗଲା। ଏଇ ଟାଇପ୍ର କଥାବାର୍ତ୍ତା ଆମେ କରିଥାଉ। ମୁଁ କାହିଁକି କହୁଛି, ଆଜିକା ଦୁନିଆରେ ଯେଉଁ ଟାଇପ୍ର କମ୍ପିଟିସନ୍ ଲେଭେଲ୍ ହେଲାନି, ସେଇ ଟାଇପ୍ର ଆମକୁ କମ୍ପିଟିସନ୍ ସହିତ ଆମକୁ ଚାଲିବାକୁ ପଡ଼ିବ। ସେଇ ଟାଇପ୍ର ଆମେ ଚାଲିବାକୁ ଚାହୁଁନେ। ଆମେ କଷ୍ଟକୁ ଜମା ବି ପସନ୍ଦ କରୁନେ। ମାନେ କଷ୍ଟ, ନା ନା, ମୁଁ କଷ୍ଟ କରିବି ନାହିଁ, ମୋତେ ସହଜରେ ହେଇଯିବା ଦରକାର, ମୁଁ ଭଲ ସମୟକୁ ଖୋଜୁଛି, ସମୟ ଆସିଲେ ହେବ। ଏମିତି ବହୁତ ଲୋକ କୁହନ୍ତି ଯେ ସମୟ ଆସିଲେ ସବୁ ଠିକ୍ ହେଇଯିବ। କାହିଁକି ନା ଏସବୁ ହେଲା ମୋଟିଭେସନ୍। ସମୟ ଆସିଲେ ହେଇଯିବ, ଭଲ ସମୟକୁ ଯେଉଁ ଅପେକ୍ଷା କର, ଏ ମୋଟିଭେସନ୍ ଦିଅନ୍ତି କି ଆମକୁ ଆଉ ଟିକେ ହାର୍ଡ଼ୱାର୍କ କର ଭାଇ, ଯାହାଫଳରେ କି ତୁମେ ଜବ୍ ପାଇପାରିବ। କିନ୍ତୁ ଆମେ କ'ଣ ବୁଝିଥାଉ? ନାଇଁ, ଏଥର ହେଲାନି, ନେକ୍ସଟ ଟାଇମ୍ ମୁଁ ଟିକେ ଆଉ ଟିକେ ପ୍ରାକ୍ଟିସ୍ କରିଦେବି, ସେଥିରେ ମୋର ହେଇଯିବ। ଆଜିକାଲିକା ଯେଉଁ କମ୍ପିଟିସନ୍ ହେଲାଣି, ଗୋଟେ ଗୋଟେ ମାର୍କରେ, ଗୋଟେ 2.5 ମାର୍କରେ ଜବ୍ କଟୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭଲ ସମୟକୁ ଆପଣମାନେ ଅପେକ୍ଷା କରନ୍ତୁ ନାହିଁ। ଭଲ ସମୟ ପାଖକୁ ଆପଣଙ୍କୁ ନିଜକୁ ନିଜେ ଯିବାକୁ ପଡ଼ିବ। ସେଥିପାଇଁ ଆପଣ ସମସ୍ତଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ଡେଡିକେସନଲି ଆପଣଙ୍କୁ ତା ଉପରେ ଫୋକସ୍ କରିବାକୁ ପଡ଼ିବ, ପଜିଟିଭ୍ ମାଇଣ୍ଡସେଟ୍ ସହିତ ରହିବାକୁ ପଡ଼ିବ, ମେଣ୍ଟାଲି ପୁରା ଆପଣମାନଙ୍କର ଫିଟ୍ ରହିବାକୁ ପଡ଼ିବ, ଫିଜିକାଲି ମଧ୍ୟ ଆପଣଙ୍କୁ ଫିଟ୍ ରହିବାକୁ ପଡ଼ିବ। ସବୁକୁ ନେଇକି ଆମେ ଚାଲିବାକୁ ପଡ଼ିବ। ଯଦି ଆମେ ଏଇସବୁକୁ ନେଇକି ଆମେ ଯଦି ଚାଲିବାନି, ଭଲ ସମୟକୁ ଅପେକ୍ଷା କରିବା, ତାହେଲେ ଆମର ଭଲ ସମୟ କେବେ ବି ଲାଇଫରେ ଆସିବ ନାହିଁ। ଏମିତି ତ ଆପଣଙ୍କର 2018ରେ ହେଲାନି, 2023ରେ ହେଇପାରିଲାନି, ଫାଇନାଲି ଆପଣଙ୍କର ଏବେ ବର୍ତ୍ତମାନ ଆସିବାକୁ ଯାଉଛି। ତ ଏଥିରେ ମଧ୍ୟ ଯଦି ଆପଣଙ୍କର ହେବନି ନା, ତ ବହୁତ ଦୁଃଖ ଲାଗିବ ଭାଇ। ସବୁବେଳେ ଆପଣମାନେ ସମୟକୁ ଦୁଃଖ ଦେବା ଛଡ଼ା ଆଉ କାହାକୁ ଆପଣମାନେ ଦୁଃଖ ଦେବେ ନାହିଁ, ବା ଆପଣଙ୍କର ସମୟକୁ ହିଁ ଆପଣମାନେ ଦୁଃଖ ଦେବେ। ତାର ଅର୍ଥ କ'ଣ? ନିଜକୁ ନିଜେ ହିଁ ଆପଣମାନେ ଦୁଃଖ ପାଇବେ। ଆପଣଙ୍କ ସାଙ୍ଗସାଥି ସବୁ ଜବ୍ ପାଇଯିବେ, ଆପଣ ଏମିତି ହିଁ ରହିଯିବେ। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଅପରଚ୍ୟୁନିଟି ଯେଉଁ ଆସୁଛି, ବାରମ୍ବାର ଆସୁଛି ଆପଣମାନଙ୍କ ପାଇଁ ସୁଯୋଗ ବାରମ୍ବାର ସରକାର ଆଣୁଛନ୍ତି, ତ ସେଇ ସୁଯୋଗକୁ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ଦେଖନ୍ତୁ, ଯଦି ଆପଣଙ୍କୁ ଡିଫେନ୍ସରେ ଯିବାର ଅଛି, ତ ଗୋଟିଏ ଜବ୍ ଆସୁନି ନା ଏଥିରେ। ଆପଣ ସବ୍ ଇନ୍ସପେକ୍ଟର ବି ଆସୁଛି, ଓପିଏସ୍ରେ ବି ଆପଣମାନେ ଡାଇରେକ୍ଟ ଡିଏସ୍ପି ମଧ୍ୟ ହେଇପାରିବେ, କନେଷ୍ଟବଲ ବି ଆସୁଛି, ଫରେଷ୍ଟ ଗାର୍ଡ଼ ବି ଆସୁଛି, ଫରେଷ୍ଟର ବି ଆସୁଛି, ଏକ୍ସାଇଜ୍ କନେଷ୍ଟବଲ ବି ଆସୁଛି, ଫାୟାରମ୍ୟାନ୍ ବି ଆସୁଛି, ସେମିତି ଆପଣଙ୍କର ଓଆଇଏସ୍ଏଫ୍ ବି ଆସୁଛି, ଆଇଆର୍ ବି ଆସୁଛି, ଓଏସ୍ଏଫ୍ ବି ଆସୁଛି। ତ ଡିଫେନ୍ସର ବହୁତ ସାରା ଜବ୍ ଆପଣମାନଙ୍କ ପାଇଁ ଆସୁଛି, କିନ୍ତୁ ଆମେ ସେଥିରେ ପରିଶ୍ରମ କରୁନେ, ହାର୍ଡ଼ୱାର୍କ ବି କରୁନେ। କେବଳ ଆମେ ସମୟକୁ ଦୋଷ ଦେଉଛେ ଏବଂ ଅନ୍ୟ ପ୍ରାର୍ଥୀ ଯେଉଁମାନେ ସକ୍ସେସ୍ ହେଇଗଲେ, ସେମାନଙ୍କ ଭାଗ୍ୟ ଟାଣ, ସେମାନେ ବହୁତ କମ୍ ପରିଶ୍ରମ କରିଥିଲେ, କିନ୍ତୁ ସେମାନଙ୍କର ଜବ୍ ହେଇଗଲା। ଏଇ ଟାଇପ୍ର ମନୋବୃତ୍ତି ଆମ ନିଜ ମନକୁ ଆଣୁଛେ। ଏଇ ଟାଇପ୍ର ମନୋବୃତ୍ତି ଆଣି ଆମେ ନିଜକୁ ନିଜେ ଠକୁଛେ, ସତ କି ନାହିଁ? ତ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ କି ଡିଷ୍ଟ୍ରିକ୍ଟ ପୁଲିସ ପାଇଁ ଆଜିଠାରୁ ପ୍ରିପାରେସନ୍ ଆରମ୍ଭ କରିଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ପ୍ରିପାରେସନ୍ ଆରମ୍ଭ କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ଭଲ ସମୟକୁ ଆପଣମାନେ ଆଜିଠାରୁ ନିଜ ପାଖକୁ ଆଣନ୍ତୁ, ପରିଶ୍ରମ କରନ୍ତୁ। ଯଦି ଆପଣମାନେ ବର୍ତ୍ତମାନ ଦିନଠାରୁ ପରିଶ୍ରମ କରିବେ, ସେହି ସମୟରେ ଆପଣମାନଙ୍କ ପାଖକୁ ଅଟୋମେଟିକ୍ ଭଲ ସମୟ ଆସିଯିବ। ଆପଣମାନେ ମଧ୍ୟ ସେଥିରେ ଜବ୍ ମଧ୍ୟ ନିଶ୍ଚୟ ହେଇପାରିବ। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆଗକୁ ଆପଣଙ୍କୁ ଇଣ୍ଟରଭ୍ୟୁ ଆସୁଛି, ତ ଆପଣମାନେ ମଧ୍ୟ ଶୁଣିଥିବେ, ଡିଫେନ୍ସରେ ଯଦି ଯିବାକୁ ଇଚ୍ଛୁକ ରହିଛନ୍ତି, ସରକାର ବି ଆପଣଙ୍କର କହିଛନ୍ତି କି ଓଏସ୍ଏଫ୍ରେ ବି ଆସିବ, ଫାୟାରମ୍ୟାନ୍ରେ ବି ଆସିବ, ଇଭେନ୍ ଆପଣଙ୍କ ଡିଷ୍ଟ୍ରିକ୍ଟ କନେଷ୍ଟବଲରେ ବି ଆସିବ। ତ ଟାର୍ଗେଟ୍ ଆପଣଙ୍କର, ଚାକିରି ଆପଣଙ୍କ ହାତରେ ରହିଛି। ଆପଣ କେଉଁଟାକୁ ଟାର୍ଗେଟ୍ କରିବେ, ଆପଣ କେଉଁ ରାସ୍ତାରେ ଯିବେ, କେଉଁ ଚାକିରି କରିବେ, ଏସବୁ ଆପଣଙ୍କ ଉପରେ ରହିଲା। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭଲ ସମୟକୁ ଆପଣମାନେ ଅପେକ୍ଷା କରନ୍ତୁ ନାହିଁ। ଆଜି ଦିନଠାରୁ ଆପଣମାନେ ପ୍ରିପାରେସନ୍ କରନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ତ ଇଏ ଥିଲା ମୋର ଛୋଟ ମୋଟିଭେସନ୍ ଭିଡ଼ିଓଟି। ମୁଁ ପ୍ରତ୍ୟେକ ଦିନ ମୋଟିଭେସନ୍ ଭିଡ଼ିଓ ନେଇକି ଆସିବି। ଡିଷ୍ଟ୍ରିକ୍ଟ କନେଷ୍ଟବଲର ହଉ, ଆଇଆର୍ବି ହଉ, ଓଏସ୍ଏପି ହଉ, ଫାୟାରମ୍ୟାନ୍ ହଉ, ଫରେଷ୍ଟ ଗାର୍ଡ଼ ହଉ, ଫରେଷ୍ଟର ହଉ, ଏକ୍ସାଇଜ୍ କନେଷ୍ଟବଲ ହଉ, ଜେଲ୍ ୱାର୍ଡର ହଉ, ଯାହା ବି ହଉ, ମୁଁ ଆପଣଙ୍କୁ ମୋଟିଭେସନ୍ ଭିଡ଼ିଓ ନେଇକି ଆସିବି। ଆପଣମାନେ ଟିକେ ଟିକେ ମୋଟିଭେଟ୍ ହୁଅନ୍ତୁ, ଯାହାଫଳରେ କି ଆପଣଙ୍କର ଜବ୍ରେ ସକ୍ସେସ୍ ହେବାରେ ଆପଣମାନଙ୍କୁ ମୋଟିଭେଟ୍ ନିଜକୁ ନିଜେ କରିପାରିବ ଏବଂ ଆପଣମାନେ ନିଜର ଯେଉଁ ମୋଟିଭେସନ୍ ବଢ଼ିବା ଫଳରେ ଆପଣଙ୍କୁ ନିଜ ନିଜର ଡେଭଲପମେଣ୍ଟ କରିପାରିବେ ଏବଂ ଇମ୍ପ୍ରୁଭମେଣ୍ଟ ଆପଣଙ୍କର କିଛି ଜିନିଷରେ ହେଇପାରିବ ଏବଂ ଆପଣମାନଙ୍କର ମନୋବଳ ଦୃଢ଼ ହେବା ସହିତ ଆପଣମାନେ ସକ୍ସେସ୍ ମଧ୍ୟ ହେଇପାରିବେ ବା ଆପଣଙ୍କର ସ୍ୱପ୍ନର ଜବ୍, ଡ୍ରିମ୍ ଜବ୍କୁ ପାଇପାରିବେ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଡିଫେନ୍ସରେ ଆସିବାକୁ ଗଲେ ଟିକେ ଟିକେ ଆପଣଙ୍କୁ ମୋଟିଭେଟ୍ ମଧ୍ୟ ହେବାକୁ ପଡ଼ିବ। ମୋଟିଭେଟ୍ ଦ୍ୱାରା ହିଁ ଆପଣମାନେ ସବୁ କିଛି କରିପାରିବେ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ସମସ୍ତେ ଆଜି ଦିନଠାରୁ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ଠିକ୍ ଅଛି, ଇଏ ଥିଲା ମୋର ଛୋଟ ମୋଟିଭେସନ୍ ଭିଡ଼ିଓଟି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ ସାଲେରୀ ଅପଡ଼େଟ୍ ଆଉ ଆପଣଙ୍କର ଯେଉଁ ଜବ୍ ଅପଡ଼େଟ୍, ଏସବୁ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆସିବି ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।